ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। 144 ଧାରାକୁ ଫୁ, 144 ଏରିଆ ବାହାରେ ହଜାରେ ସଂଖ୍ୟାରେ ଭିଡ଼। ଭିଡ଼ ଜମାଇଛନ୍ତି ଅସଂଖ୍ୟ ମାନସିକଧାରୀ। ସୁରକ୍ଷା ପାଇଁ 10 ପ୍ଲାଟୁନ୍ ଫୋର୍ସ। ମଣ୍ଡପରେ ଆଜି ମାଙ୍କର ମହାଅଷ୍ଟମୀ, ପୀଠରେ ନବମୀ। କୋଭିଡ କଟକଣା ଭିତରେ ଚାଲିଛି ଆରାଧନା। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସେପଟେ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା ଗଡ଼ଚଣ୍ଡୀ। ଦେଶରେ ଦିନକରେ 15,823 କରୋନା ପଜିଟିଭ୍ ଚିହ୍ନଟ, 226 ଜଣଙ୍କର କରୋନାରେ ମୃତ। କେରଳରେ ଦିନକରେ 7,823 ଆକ୍ରାନ୍ତ ଚିହ୍ନଟ, 106 ଜଣଙ୍କର ମୃତ। ଓଡ଼ିଶାରେ ଦିନକରେ 615 କରୋନା ପଜିଟିଭ୍। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,51,189କୁ ବୃଦ୍ଧି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆଜି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ଗିରଫ ପରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଆର୍ୟନ। ଆଇପିଏଲ୍ ମହାସମର, ଆଜି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ ଓ କୋଲକାତା ନାଇଟ୍ ରାଇଡର୍ସ। ଯେଉଁ ଦଳ ମ୍ୟାଚ୍ ଜିତିବ, ଚେନ୍ନାଇ ସୁପର କିଙ୍ଗସ୍ ସହ ଫାଇନାଲ ଖେଳିବ।